आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁ, ୱାସିଂ ମେସିନ୍ ତ ଖରାପ ଅଛି, ତୁ ଏତେ ଲୁଗାପଟା ଏକା କେମିତି ସଫା କରିବୁ? ମୁଁ କିଛି ଲୁଗାପଟା ସଫା କରିଦଉଛି।
ନାଇଁ ଖୁଡ଼ି, ମତେ ମୋ କାମରେ କେହି ବି ସାହାଯ୍ୟ କରିନଥିଲେ, ସେଥିପାଇଁ ୟାକୁ ବି କେହି ସାହାଯ୍ୟ କରିବେନି। ଏବେ ମୁଁ ବି ଦେଖିବି ସେ ବଂଶୁ କେମିତି ୱାସିଂ ମେସିନରେ ଲୁଗା ସଫା କରିବ।
ଇଏ କ'ଣ, ୱାସିଂ ମେସିନରେ ତାର ଛିଡ଼ିଲା କେମିତି? ମାନେ ୱାସିଂ ମେସିନ୍ ତ ଏବେ ଚାଲିବନି, ମତେ ହାତରେ ହିଁ ଏସବୁ ସଫା କରିବାକୁ ପଡ଼ିବ।
ମା, ଆପଣ କାହିଁକି ଏସବୁ କରୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣ କାହିଁ ସେ ଅଂଶୁକୁ ଆଲାଉ କରୁଛନ୍ତି ଏ ଘରେ ରହିବା ପାଇଁ? ମୋର ତ ଇଚ୍ଛା ହଉଛି ତା ହାତ ଧରିକି ତାକୁ ଘୋଷାଡ଼ି ଘୋଷାଡ଼ି ଘରୁ ବାହାର କରିଦିଅନ୍ତୁ।
ଜେଜେମା, ୱାସିଂ ମେସିନଟା ଖରାପ ହେଇଯାଇଛି।
ଖରାପ ହେଇଗଲା କେମିତି?
ହଁ ମାମା, ତାର କଟିଯାଇଛି, ସେଥିପାଇଁ ମେସିନ୍ ତ ଆଉ ଚାଲିବନି।
କେମିତି ହେଲା ଏମିତି?
ଉଷା, ତୁ ଶୀଘ୍ର କମ୍ପାନୀ ବାଲାଙ୍କୁ ଫୋନ କର, ସେ ଆସିକି ୱାସିଂ ମେସିନ୍ ସଜାଡ଼ି ଦେଇକି ଯିବେ, ନହେଲେ ବଂଶୁ ବୋହୂ କପଡ଼ା ସଫା କରିବ କେମିତି?
ଏଥିରେ ଅସୁବିଧା କ'ଣ ଅଛି ଜେଜେମା? ତାକୁ ଯୋଉ କାମ ଦିଆଯାଇଛି ସେ ତ କରିବ ନା। ତା ଛଡ଼ା ୱାସିଂ ମେସିନ୍ କ'ଣ ସମସ୍ତଙ୍କ ଘରେ ଅଛି? ଯାହାଙ୍କ ଘରେ ନାହିଁ ସେମାନେ କ'ଣ ଲୁଗା ସଫା କରୁନାହାନ୍ତି? ଯଦି ୱାସିଂ ମେସିନ୍ ଖରାପ ହେଇଯାଇଛି ତାହେଲେ ବଂଶୁ ତ ନିଜ ହାତରେ ଲୁଗାପଟା ସବୁ ସଫା କରିପାରିବ ନା?
ହଁ ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁଯାକ ଲୁଗା ହାତରେ ସଫା କରିଦେବି।
ବଂଶୁ, ଆଉ କିଛି ଲୁଗା ରହିଯାଇଥିଲା, ନେ ୟାକୁ ବି ନେ, ସଫା କରିଦେ।
ହଉ, ଏଇଠି ରଖିଦେ, ମୁଁ ସଫା କରିଦେବି।
ହଉ। ବଂଶୁ, ମୋ ସାଙ୍ଗରେ ତୁ ପଙ୍ଗା ନେଇଛୁ ବଂଶୁ, ତାହେଲେ ସେଟା ତ ତୋ ପାଇଁ ମହଙ୍ଗା ପଡ଼ିବ ନା?
ବଂଶୁ, ୱାସିଂ ମେସିନ୍ ତ ଖରାପ ଅଛି, ତୁ ଏତେ ଲୁଗାପଟା ଏକା କେମିତି ସଫା କରିବୁ? ମୁଁ କିଛି ଲୁଗାପଟା ସଫା କରିଦଉଛି।
ନାଇଁ ଖୁଡ଼ି, ମତେ ମୋ କାମରେ କେହି ବି ସାହାଯ୍ୟ କରିନଥିଲେ, ସେଥିପାଇଁ ୟାକୁ ବି କେହି ସାହାଯ୍ୟ କରିବେନି। ଏ ତା କାମ ନିଜେ କରିବ।
ହଁ ସନ୍ଧ୍ୟା, ଅଂଶୁ ଠିକ କହୁଛି, ବଂଶୁ ବୋହୂକୁ ତା କାମ ତାକୁ କରିବାକୁ ଦେ। ସନ୍ଧ୍ୟା, ଭିତରକୁ ଚାଲ, ତୋର କ'ଣ କାମ ଥିବ। ତୁ ପୁଣି କାହିଁ ଠିଆ ହେଲୁ? ତୁ ଯାଉନୁ, ତୋର କ'ଣ କିଛି କାମ ନାହିଁ? ଯା। ବଂଶୁ ବୋହୂ, ତୁ ଏସବୁ କାମ ପାରିବୁ ତ?
ହଁ ଜେଜେମା, ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୁଁ ସବୁଯାକ ଲୁଗା ଧୋଇ ସାରିଲା ପରେ ନେଇକି ଶୁଖେଇଦେବି।
ଆଚ୍ଛା ହଉ, ଶୀଘ୍ର କାମ ସାରିକି ଭିତରକୁ ଆସିଯା।
କ'ଣ ହେଇଛି ମାମା, ଏତେ ଟେନସନରେ ଦେଖାଯାଉଛ?
କ'ଣ ଆଉ ହବ, ମା ବଂଶକୁ କହିଥିଲେ ଲୁଗା ସଫା କରିବା ପାଇଁ, ହେଲେ ଘରର ୱାସିଂ ମେସିନଟା ଠିକ୍ ସମୟରେ ଖରାପ ହେଇଗଲା। ମା ମୋତେ କହିଲେ କମ୍ପାନୀକୁ ଫୋନ୍ କର, ସେମାନେ ଆସିକି ମେସିନଟା ସଜାଡ଼ି ଦିଅନ୍ତୁ। ମୁଁ ଫୋନ୍ କରିଥାନ୍ତି, ହେଲେ ଠିକ୍ ସମୟରେ ଅଂଶୁ ଆସିକି କହିଲା ଯେ ଯାହା ଘରେ ମେସିନ୍ ନାହିଁ ସେମାନଙ୍କ ଲୁଗା ସଫା କରୁନାହାନ୍ତି ହାତରେ, ସେମାନେ ତ ହାତରେ ସଫା କରୁଛନ୍ତି ନା। ଆଉ ମା ବି ସେଥିରେ ରାଜି ହେଇଗଲେ।
ମାମା, ମୁଁ ସିରିୟସଲି ବୁଝିପାରୁନି, ଏସବୁ ଡ୍ରାମା ଏମିତି କେତେ ଦିନ ଯାଏଁ ଚାଲିଥିବ?
ମତେ କାହିଁ ପଚାରୁଛୁ ଏସବୁ କଥା? ଯାହା ହଉଛି ତୋ ପାଇଁ ଆଉ ବଂଶୁ ପାଇଁ ହିଁ ହଉଛି। ସବୁବେଳେ ଏଗୁଡ଼ା ଦେଖି ଦେଖି ମତେ ବି ବହୁତ ଚିଡ଼ି ଲାଗିଲାଣି।
ଖୁସିର ମୁହୂର୍ତ୍ତରେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ, ଏମିତିକି ଦୁଃଖ ସମୟରେ ବି କେମିତି ସୁଖରେ ରହିବାକୁ ହୁଏ, ସେଇଟା ତମଠୁ ସମସ୍ତେ ଶିଖିବା ଉଚିତ ବଂଶୁ।
ଏବେ ଆଉ ମାତ୍ର କେଇ ଘଣ୍ଟା ବାକି। ତୁ ସମ୍ଭବଙ୍କ ସାଙ୍ଗରେ ଯେତେ ରୋମାନ୍ସ କରିବା କଥା କରିଯା ଅଂଶୁ, ମୁଁ ବି ଦେଖିବି ଆମ ଦି ଜଣଙ୍କ ଭିତରେ ଯୋଉ ପ୍ରତିଯୋଗିତା ଆରମ୍ଭ ହେଇଛି ସେଥିରେ ତୁ କେମିତି ଜିତିବୁ।